ଶିବାୟ। ଶିବପୁରାଣ ବା ଶୈବପୁରାଣ ଦ୍ୱିତୀୟ ଖଣ୍ଡ ଗ୍ରନ୍ଥାରମ୍ଭ। ଶୁଣ ଭାଇ ସୁଜ୍ଞଜନେ ଦେଇ ମନ କର୍ଣ୍ଣ, ଶିବଙ୍କ ପୁରାଣ ଏହୁ ଅପୂର୍ବ ବିଧାନ। ସଦା ଭଳି ଜନ ଏ ଗ୍ରନ୍ଥକୁ ପଢ଼ିବ, ଅଷ୍ଟକାରେ ସମନ ଦଣ୍ଡରୁ ନିସ୍ତରିବ। ଦେବ ଦେବ ମହାଦେବ ଶଶାଙ୍କ ଧାରଣ, ଅଙ୍ଗରୁ ସକଳ ଦୋଷ କରିବେ ହରଣ। ସେ ଯୋଗେ ସାଧୁ ଜନଙ୍କୁ କରେ ନିବେଦନ, ଆନନ୍ଦ ମନରେ କରି ସେ ଶାସ୍ତ୍ର ପଠନ। ମାନସରୋବରେ ହଂସ କିରେ ଯେଉଁ ପରି, ପାତକ ମାନଙ୍କ ମନ ହଂସ ସେହିପରି। ଯଦ୍ୟପି କ୍ରିୟା କରିବ ଶିବଙ୍କର ନାମେ, ମୋକ୍ଷ ଲଭିବ ଶିବ ସେ କୈଳାସ ଧାମେ। ଧନ ଜନରେ ଭଣ୍ଡାର ହେବ ପରିପୂର୍ଣ୍ଣ, ପୁତ୍ରପତି ଲଭି ସୁଖେ କଟାଇବ ଦିନ। ଶିବ ବୋଲି କହି ଯେଉଁ ଦୁଇଟି ଅକ୍ଷର, ଭବ ପାରାବାରକୁ ସେ ଅତି କର୍ଣ୍ଣଧାର। ଆବର ପାର୍ବତୀ ନାମ ଥିଲେ ତାଙ୍କ ସଙ୍ଗେ, କୋଟି ତୀର୍ଥ ସମକକ୍ଷ ନହିବ ତା ସଙ୍ଗେ। ଏମନ୍ତ ଅଟଇ ଯେଉଁ ପ୍ରଭୁଙ୍କ ମହିମା, କହିବା ମୋର ଶକତି ହେବି କି ଉପମା। ସ୍ୱୟଂ ତାଙ୍କ ନନ୍ଦନ ସନତ କୁମାର, କହିଥିଲେ ଶିବଶାସ୍ତ୍ର ଋଷିଙ୍କ ଆଗର। ନୈମିଷା ଅରଣ୍ୟେ ଶୁଣିଥିଲେ ଋଷିଗଣ, ବୁଝାଇ ନଥିଲେ ସେ ତାଙ୍କୁ ଆନନ୍ଦେନ। ସେ ଶିବ ପୁରାଣ ନାମେ ହୋଇଛି ବିଖ୍ୟାତ, ତାହା ଅନସହେ ମୁହିଁ କରୁଛି ବ୍ୟକ୍ତ। ପ୍ରଥମ ଖଣ୍ଡରେ ଯାହା ହୋଇଛି ବର୍ଣ୍ଣନ, ତାହା ପାଠ କରିଥିବେ ସାଧୁ ସୁଜ୍ଞଜନ। ଶେଷ ଶିବଙ୍କର କୋପରେ କନ୍ଦର୍ପ ଦହନ ହେବା ପର୍ଯ୍ୟନ୍ତେ ତୁହି କରୁଛି ବ୍ୟାଖ୍ୟାନ। ସେହି ତାଳ ଆନ କଥା କରୁଛି ଗାୟନ। ପଢ଼ ଶୁଣ ସାଧୁଜନ ଦେଇ ମନ କର୍ଣ୍ଣ, ଦୋଷାଦୋଷ ଥିଲେ କ୍ଷମା କରିବେ ଆପଣ। ଅତି ହୀନ ମୁଖ ମୁହିଁ ନାହିଁ ମୋର ଜ୍ଞାନ। ବୃହତ ଶିବ ପୁରାଣ ବା ଶୈବପୁରାଣ, ସକଳ ଶାସ୍ତ୍ରଙ୍କ ମଧ୍ୟେ କର୍ଣ୍ଣଧାର ଜାନ। ତାହାକୁ ଲେଖିବା ପାଇଁ ଶକ୍ତି କିବା ତାଙ୍କ ଅନୁଗ୍ରହ ଯୋଗେ କରିଛି ତିଆର। ଦାତାନନ୍ଦ ସନତ କୁମାର ପରେ ଭକତି ଭଲେ ପ୍ରଣାମ ଜଣାଉ ଶିବାୟ। ଆବର ସକଳ ଋଷି ବୃନ୍ଦଙ୍କୁ ମୋର ତ୍ରିକାଳ ସନ୍ଧ୍ୟାରେ କୋଟି କୋଟି ନମସ୍କାର। ହର ଗୌରୀଙ୍କ ଚରଣ ତଳେ କରି ଧ୍ୟାନ, ଗ୍ରନ୍ଥ ଖଣ୍ଡେ ଲେଖିବାକୁ ବୋଲାଇଲା ମନ। ତ୍ରୁଟି ଥିଲେ ଦୋଷାଦୋଷ ନରହରି ଆସର, କ୍ଷମା କରିବେ ସୁଜନେ କହେ କ୍ଷେତ୍ର ସାର। ଓମ୍ ନମଃ ଶିବାୟ।